ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ମୁଁ ପୂର୍ବ ଭିଡ଼ିଓରେ ପିସିଏମ୍ର କଟଅଫ୍ ବିଷୟରେ କହିଥିଲି। କେତେଜଣ ମୋତେ ସିବିଜେଡ଼ର କଟଅଫ୍ ବିଷୟରେ ଗୋଟେ ଭିଡ଼ିଓ ବନାଇବା ପାଇଁ କହିଥିଲେ। ତ ମୁଁ ଏଇଟା ସିବିଜେଡ଼ ପିଲାମାନଙ୍କ ପାଇଁ ଖାସ୍ କରି ତିଆରିଛି ଏଇ ଭିଡ଼ିଓଟି। ତ ଏଇ ଭିଡ଼ିଓରେ ସେମାନେ ଜାଣିପାରିବେ କେଉଁ କ୍ୟାଟେଗୋରୀରେ କେତେ କଟଅଫ୍ ଯିବ, ପ୍ରିଭିୟସ୍ ଇୟର୍ କେତେ ଯାଇଥିଲା, ଏଥର କେତେ ଯିବ। ତ ଦୁଇଟାକୁ ମୁଁ ଆନାଲିସିସ୍ କରିକି ଏ ଭିଡ଼ିଓଟି ବନେଇଛି। ତ ଯେଉଁମାନେ ବି ଓଟିଇଟି ଜେଟି ଦେବା ପାଇଁ ଯାଉଛନ୍ତି, ମୁଁ ସେମାନଙ୍କୁ କହି ରଖୁଛି, ଆମେ ଖୁବ୍ ଶୀଘ୍ର ଓଟିଇଟି ଏକ୍ସପର୍ଟ ସିରିଜ୍ ନେଇକି ଆସୁଛୁ। ମୁଁ ଓ ମୋ ଟିମ୍ ପୁରା ଓଟିଇଟି ଏକ୍ସପର୍ଟ ସିରିଜ୍ରେ ଲାଗିଯାଇଛନ୍ତି। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଠିକ୍ ଅଛି, ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ହେଲା, ସିବିଜେଡ଼ ପ୍ରଥମ କଥା ହେଲା, ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ସିଏଚ୍ଟି ବାହାରିଥିଲା, ସେଇଥିରେ ସିବିଜେଡ଼ରେ କେତେ କଟଅଫ୍ ଯାଇଥିଲା, ମୁଁ ସେଇଟା ତ ଆପଣମାନଙ୍କୁ ପ୍ରଥମେ ଦେଖେଇବି, ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କର। ହେଲା, ତ ମୁଁ ଏବେ ଦେଖାଉଛି, ଆପଣମାନେ ୱେଟ୍ କରନ୍ତୁ କେତେ ଯାଇଥିଲା। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ପ୍ରିଭିୟସ୍ ଇୟର୍ର ସିବିଜେଡ଼, ଟିଜିଟି ସାଇନ୍ସ ସିବିଜେଡ଼ର କଟଅଫ୍ ଅନରିଜର୍ଭ କ୍ୟାଟେଗୋରୀର। ହେଲା, ତ କେତେ ଯାଇଥିଲା ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ କେତେ କଟଅଫ୍ ଯାଇଥିବା। ଦେଖନ୍ତୁ, 72 ପଏଣ୍ଟ ସମଥିଙ୍ଗ ଯାଇଥିଲା କଟଅଫ୍, ହେଲା, ଅନରିଜର୍ଭର। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ୱେଟ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ 72.5। ହେଲା, ମୁଁ ମାର୍କ କରିଦେଉଛି, ଯାହାଫଳରେ ଆପଣଙ୍କୁ ଦେଖିବାକୁ ସୁବିଧା ହେବ। 72.5 ଯାଇଥିଲା ଆପଣଙ୍କର ପୂର୍ବଥର ସିବିଜେଡ଼ର କଟଅଫ୍ ଅନରିଜର୍ଭ କ୍ୟାଟେଗୋରୀ। ଆଉ ଦେଖିଥିବେ, ଅନରିଜର୍ଭ ୱିଥ୍ ପିଡବ୍ଲ୍ୟୁଡି ଯେଉଁମାନେ ଥିଲେ, ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍, ସେମାନଙ୍କର କଟଅଫ୍ ଯାଇଥିଲା 48। ହେଲା, 48 ଆପଣ ଦେଖିପାରୁଥିବେ, ଏଠି 48 ଅଛି। ତ ଏଇଥରକ ଆପଣ ଯଦି ମାନିକି ଚାଲିବେ, ସିଟ୍ ଯଦି ଦେଖିବେ, ଯଦି ଆପଣ ସିଟ୍ ଦେଖିବେ, ଏଇଥରକ କେତୋଟି ସିଟ୍ ଅଛି? ତ ଯଦି ଆପଣମାନେ ଦେଖିବେ, ଏଇଥରକ ଯେଉଁ ଆମର ଅନରିଜର୍ଭରେ ଯେଉଁ ସିଟ୍ ଅଛି, 332ଟି ସିଟ୍ ଅଛି ଟୋଟାଲ୍। ହେଲା, ତ ଆପଣମାନେ ଭାବିପାରୁଥିବେ, ଯେହେତୁ କମ୍ ସିଟ୍ ଅଛି, ତ କମ୍ପିଟିସନ୍ ଟିକେ ଅଧିକ ହେବ। ତ ଯେହେତୁ ଆରଥର ଆପଣଙ୍କର 72.5 ଯାଇଥିଲା, ଆପଣ ଏଥରକ ଏକ୍ସପେକ୍ଟ କରିପାରିବେ କି ଯେହେତୁ ଇଜି କ୍ୱେଶ୍ଚନ୍ ଥିଲା, ଇଜି ସିଫ୍ଟ ଥିଲା ପ୍ରାୟ ସମସ୍ତଙ୍କର, ଯେହେତୁ ଦୁଇଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା, ତ କଟଅଫ୍ ଟିକେ ଅଧିକ ଯିବ। ହେଲା, ତ କଟଅଫ୍ କେତେ ଯିବ ଆପଣମାନେ ଭାବୁଛନ୍ତି? ମୋ ମତରେ ତ କଟଅଫ୍ ଏଇଥର 90+ ଯିବ। ହେଲା, ଅନରିଜର୍ଭର ମୁଁ ଲେଖିଦେଉଛି, ଅନରିଜର୍ଭର କଟଅଫ୍ଟା 90+ ଯିବ। ହେଲା, 90+। ତ ସେମିତି ଯଦି ଆମେ ଦେଖିବା ଏସ୍ଇବିସିର କଟଅଫ୍, ହେଲା, ପୂର୍ବ ବର୍ଷର ଏସ୍ଇବିସିର କଟଅଫ୍ ଆମେ ଯଦି ଦେଖିବା, ଟିକେ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଏସ୍ଇବିସିର କଟଅଫ୍ଟା, ଏଇଟା ଦେଖିପାରୁଥିବେ ଆପଣମାନେ। ତ ଏସ୍ଇବିସିର କଟଅଫ୍ଟା ମଧ୍ୟ ସେଇ ଜେନେରାଲ କ୍ୟାଟେଗୋରୀରେ ଯେତେ ଯାଇଥିଲା କଟଅଫ୍, ସେତିକି ହିଁ ଯାଇଛି। ଦେଖନ୍ତୁ, ଏସ୍ଇବିସି 72.5 ହେଲା, ସେଇ ସମାନ, ତାର 72.5 ଯାଇଥିଲା, ଏମାନଙ୍କର 72.25 ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏସ୍ଇବିସିର ଯେଉଁମାନେ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର କଟଅଫ୍ ଯାଇଛି କେତେ? 41.5, 41.5। ତ ଏଇଥରକ ଆପଣମାନେ ଭାବିପାରୁଥିବେ, ଯେହେତୁ ଆରଥର ବହୁତ କମ୍ ଯାଇଥିଲା କଟଅଫ୍, ତ ଏଇଥରକ ଆପଣମାନେ ଏସ୍ଇବିସିର ଯଦି ଆମେ କଟଅଫ୍ କଥା କହିବି ମୁଁ, ତାହେଲେ 85, 85ରୁ ଯେଉଁମାନେ ଅଧିକ ରଖିଛନ୍ତି ଏସ୍ଇବିସି ପିଲା, ସେମାନେ ନିଶ୍ଚିନ୍ତ ତାଙ୍କର ହେଲା, ଖାଲି ଓଏସ୍ଏସ୍ଟିଟି ପାସ୍ କରିଥିବା କଥା। ଏସ୍ଇବିସି ପିଲାମାନେ ଯେଉଁମାନେ 85+ ମାର୍କ ରଖିଛନ୍ତି ସିବିଟିରେ, ସେଇମାନେ ଏଇଥର ଗୋଟେ ସିଟ୍ ତାଙ୍କ ପାଇଁ ପକ୍କା। ହେଲା, ତ ଯଦି ଆମେ ଏସିର କଥା ଯଦି ଲାଗିବା, ଏସି କ୍ୟାଟେଗୋରୀ, ହେଲା, ଏସି କ୍ୟାଟେଗୋରୀ ଯଦି ଆମେ କଥା ଯଦି ଲାଗିବା, ତ ଆମେ ଦେଖିବା ଯେ ତ କେତେ ଯାଇଥିଲା ପ୍ରିଭିୟସ୍ ଇୟର କଟଅଫ୍। ମୁଁ ଦେଖିକି କହୁଛି, ଯେଉଁଟା ସେକେଣ୍ଡ ଫେଜ୍ ସିଏଚ୍ଟିରେ ହେଇଥିଲା। ଟିକେ ଆପଣ ଦେଖିଦେବେ କଟଅଫ୍ଟା, ଆପଣ ଦେଖିଦିଅନ୍ତୁ, କାହିଁକି ନା ବହୁତ ଜଣଙ୍କୁ ଭରସା ଲାଗୁନି, ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକ ମିଛ କହୁଛନ୍ତି। ତ ମୁଁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁଛି। ହେଲା, ତ ଆପଣମାନେ ଦେଖିପାରୁଥିବେ 40.5। ହେଲା, ପ୍ରିଭିୟସ୍ ଇୟର୍ ଯେଉଁ 2021ରେ ଯେଉଁ ବାହାରିଥିଲା ସିଏଚ୍ଡି, ସେଇଥିରେ ଆପଣଙ୍କର କଟଅଫ୍ ଥିଲା SC category ପିଲାମାନଙ୍କ ପାଇଁ 40.5 ହେଲା। ତ ଏଇଥରକ ଆପଣ କେତେ ଆଶା କରିବେ, ଆପଣ ନିଜେ କୁହନ୍ତୁ। ଯଦି ଆପଣଙ୍କର ଇଜି ସିଫ୍ଟ ଅଛି, ପୁଣି ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ଦୁଇଟା ଯାକ ଅଛି, ତ ଏଇଥରକ ଖାସ କରି ଏଇଥରକ ମୁଁ କହୁଛି, SC ପିଲାମାନଙ୍କ ପାଇଁ କଟଅଫ୍ କେତେ ଯିବ? ସେଇ 60 ଯିବ, ହେଲା। 60+ ଯେଉଁମାନେ ରଖିଛନ୍ତି CBTରେ, ସେଇମାନଙ୍କ ପାଇଁ ଗୋଟେ ସିଟ୍ ମୁଁ ନିଶ୍ଚିନ୍ତ ବୋଲି ଆଶା କରିବି, ହେଲା। ତ ଯେହେତୁ ମୁଁ ଦେଖିଥିବି କେତୋଟି ସିଟ୍ ଅଛି ଆପଣମାନଙ୍କର, ଯଦି ସିଟ୍ ଅଧିକ ଥିବ ତାହେଲେ କଟଅଫ୍ କମ୍ ଯିବ, ଯଦି ସିଟ୍ କମ୍ ଥିବ ତାହେଲେ କଟଅଫ୍ ଅଧିକ ଯିବ। ତ ମୁଁ କହୁଛି କେତୋଟି ସିଟ୍ ଅଛି। ତ SC ପିଲାମାନଙ୍କର ଯେଉଁ ଅଛି ସିଟ୍ 336 ନା କେତେ ଗୋଟେ ଭେକେଣ୍ଟ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଏଠି 316, ହେଲା। ତ 316 ଆପଣଙ୍କର କ'ଣ ଭେକେଣ୍ଟ ଥିଲା, ଏଇଥରକ ଭେକେଣ୍ଟ ଥିଲା, ହେଲା। ତ ଯେହେତୁ SC ପିଲାମାନଙ୍କର ଟୋଟାଲ୍ 300 କେତେ, 300 କେତେ ଥିଲା ମୁଁ କହିଲି 316, ହେଲା। ତ 316 ଯେହେତୁ ଆପଣମାନଙ୍କର ଅଛି, ତ ଏଇଥରକ ଆପଣମାନଙ୍କର କଟଅଫ୍ 60+ ହେଲା। 316 ଟୋଟାଲ୍ ସିଟ୍ SC। ତ 60+ ଯେଉଁମାନେ ବି ରଖିବେ, ତାଙ୍କର ଗୋଟେ ସିଟ୍ ନିଶ୍ଚିନ୍ତ ବୋଲି ସେମାନେ ଭାବି ନିଅନ୍ତୁ। ଯଦି ଆମେ ST କଥା ଯଦି କଥା ଲାଗିବା, ST ପିଲାମାନଙ୍କ ପାଇଁ ମୁଁ ଖାସ୍ କହୁଛି, ଯେଉଁମାନେ ବି OSSTET qualify କରିଛନ୍ତି, ସେଇମାନଙ୍କ ଜବ୍ ନିଶ୍ଚିନ୍ତ ବୋଲି ଆପଣ ଭାବି ନିଅନ୍ତୁ। କାରଣ ST ପିଲାମାନଙ୍କର ବହୁତ ଦିନରୁ ସିଟ୍ ଗୁଡ଼ାକ ଭେକେଣ୍ଟ ପଡ଼ୁଥିଲା, କାରଣ ପିଲାମାନେ କ୍ୱାଲିଫାଇଂ କରିପାରୁନଥିଲେ। ପୂର୍ବଥର କ'ଣ ହେଇଥିଲା ନା କ୍ୱାଲିଫାଇଂ ମାର୍କ ଥିଲା ଦୁଇଟା ପେପରରେ, ଯେଉଁମାନେ 18 18 ଆଣିକି କ୍ୱାଲିଫାଏ କରୁଥିଲେ, ସେମାନେ ତାଙ୍କର ପ୍ରାୟ ଜବ୍ ହେଇଯାଇଥିଲା। ତ ଏଇଥରକ ସେଇଗୁଡ଼ାକ ସବୁ ଯେହେତୁ ହଟେଇ ଦେଇଛି, ତ ଆଉ ସୁବିଧା ହେଇଯାଇଛି ପିଲାମାନଙ୍କ ପାଇଁ। ତ ଯେଉଁମାନେ ବି OSSTET qualify କରିଛନ୍ତି ST ପିଲାମାନେ, ସେମାନଙ୍କର ଜବ୍ ପ୍ରାୟତଃ ନିଶ୍ଚିନ୍ତ, ହେଲା। ତ ମୁଁ କହି ରଖୁଛି ଗତ ଥର କେତେ ଯାଇଥିଲା କଟଅଫ୍ ଆଉ ଏଇଥର କେତେ ଯିବ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ପ୍ରିଭିୟସ୍ ଇୟର କଟଅଫ୍, ହେଲା। ଲାଷ୍ଟ କଟଅଫ୍ ମୁଁ ଦେଖାଇ ଦେଉଛି, 38.25। ଯେଉଁମାନେ ଜଷ୍ଟ ପାସ୍ ବି କରିଥିଲେ ପୂର୍ବଥର ଏକ୍ଜାମ୍ରେ, ତ ସେଇମାନଙ୍କ ପାଇଁ ସେଇମାନେ ମଧ୍ୟ ଚାକିରି ପାଇଥିଲେ। ତ ଆପଣ ଦେଖିପାରୁଥିବେ 38.25, ହେଲା। ମାନେ ଭାବି ପାରୁଛନ୍ତି ତ, 150 ମାର୍କରୁ 38.25 ଜଷ୍ଟ ପାସ୍ ବି ଯେଉଁମାନେ କରିଛନ୍ତି, ସେମାନେ ଜବ୍ ପାଇଛନ୍ତି। ତ ମୁଁ ଏଥରକ ନିଶ୍ଚିନ୍ତ କହିବି, ଯେଉଁମାନେ ବି 50+, ST ପିଲାମାନଙ୍କ ପାଇଁ ମୁଁ କହୁଛି, 50+ ରଖିଛନ୍ତି, ସେଇମାନେ ନିଶ୍ଚିନ୍ତ ଗୋଟେ ସିଟ୍ ପାଇବେ, ହେଲା। ତ ମୁଁ ଟୋଟାଲ୍ ନମ୍ବର ଅଫ୍ ସିଟ୍ଟା କହିଦେଉଛି କେତେ ଅଛି ଏଇଥରକ ST ପିଲାମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ 876, ହେଲା। ମୁଁ ଲେଖିଦେଉଛି, ଟୋଟାଲ୍ ସିଟ୍ 876ଟି ଅଛି, ହେଲା। 876ଟି ଯଦି ଅଛି, ଆପଣମାନଙ୍କର କଟଅଫ୍ କମ୍ ଯିବ, କିନ୍ତୁ ଆପଣମାନେ ମାନିକି ଚାଲନ୍ତୁ 50+, ହେଲା। କାହିଁକି ଇଜି ସିଫ୍ଟ ଥିଲା, ତ ସମସ୍ତେ ପ୍ରାୟତଃ କ୍ୱେଶ୍ଚନ୍ ଆନ୍ସର୍ ଜାଣିଥିବେ, କେତେ ଜଣଙ୍କର ମାଇନସ୍ ମଧ୍ୟ ହେଇଥିବ। ତ 50 ପ୍ଲସ୍ରୁ ବି ଯେଉଁମାନେ ଅଧିକ ରଖୁ, ମାନେ 50ରୁ ଯେଉଁମାନେ ଅଧିକ ରଖୁଛନ୍ତି, ସେମାନଙ୍କର ପ୍ରାୟତଃ ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ତ ଯେଉଁମାନେ ବି, ଆଉ ଥରେ ମୁଁ କହି ରଖୁଛି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ଆମ ଟିମ୍ OTET expert series ନେଇ ଆସୁଛି। ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ନ ଲାଗିଲା ତାହେଲେ କରନ୍ତୁ ନାହିଁ, କାରଣ ମୁଁ କହୁନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ତ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଅଛନ୍ତି ଓଡ଼ିଶାରେ, ଯେଉଁମାନେ କି ବିଭିନ୍ନ ପ୍ରକାର ଇ ଟ୍ୟୁସନ୍ କରୁଛନ୍ତି ପିଲାଙ୍କଠାରୁ ପଇସା ନେଇକି, କିନ୍ତୁ ଆମେ ପଇସା ନେବୁନୁ, ଆମେ ଫ୍ରି ଅଫ୍ କଷ୍ଟରେ ପଢ଼େଇବୁ ପାଠ। ମୁଁ ଜାଣେ ଗୋଟେ ଗରିବ ପିଲା କେମିତି ପାଠ ପଢ଼ିଥାଏ, ହେଲା। ତ ଠିକ୍ ଅଛି, ଏଇଠି ମୁଁ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, thank you.